ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ +3 ପିଲାମାନଙ୍କ ପାଇଁ ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ EVS ବା ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ଅଧ୍ୟୟନ। ସେଥିରୁ ମୁଁ 2 ମାର୍କିଆ କିଛି ହାତ ଲେଖା ନେଇ ଆସିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ତ ଚାଲ ଆମେ ଦେଖିବା କ'ଣ କ'ଣ ରହିଛି କୋଶ୍ଚିନ୍। ତ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ବଜେଇଦେବ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ, ଲାଇକ୍ ସେୟାର କରିଦେବ। ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଦୁଇ ଗୋଟି ଉପାୟ ଲେଖ। ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ କେମିତି କରିବା, ତା ଉପାୟ କ'ଣ ଦୁଇଟା? ଉପଯୁକ୍ତ ଆଇନ ପ୍ରଣୟନ ଏବଂ କଡ଼ାକଡ଼ି ଭାବରେ ଏହାର ପ୍ରଚଳନ ଦ୍ୱାରା ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରିତ ହୋଇପାରେ। ଖରେ କ'ଣ ଦେଲା? ବିଭିନ୍ନ ଜୈବିକ ପଦାର୍ଥକୁ ବିନିଯୋଗ କରି ଜୈବିକ ବାଷ୍ପ ପ୍ରସ୍ତୁତି ଦ୍ୱାରା କ'ଣ ସ୍ଥଳ ପ୍ରଦୂଷଣ ସଂକୁଚିତ ହୋଇଥାଏ। ତାପରେ ଧ୍ୱନି ପ୍ରଦୂଷଣର ପ୍ରଭାବ। ଧ୍ୱନି ପ୍ରଦୂଷଣ ଯେଉଁ ହେଉଛି, ଯେଉଁ ସବୁ ବାଜୁଛି, କ'ଣ ଧ୍ୱନି ମାନେ ମାଇକ୍ ଫାଇକ୍ ସବୁ ଯେଉଁ ବାଜୁଛି, ପ୍ରଭାବ ସମ୍ପର୍କରେ ବର୍ଣ୍ଣନା କର। ଧ୍ୱନି ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଶରୀରର ମୁଣ୍ଡ ବ୍ୟଥା, ବାଚାଳତା, ଶୀଘ୍ର ବାର୍ଦ୍ଧକ୍ୟତା ଆଦିର କାରଣ ହୋଇଥାଏ। ଯେଉଁ ଅଧିକ ବାଜେ ମାଇକି ଦେଖିବ, ଡିଜେ ଯେଉଁ ବାଜୁଥିବ ଅଧିକ, କ'ଣ ତ ମୁଣ୍ଡ ବୁଲଉଥିବ, ମାନେ କ'ଣ ବିରକ୍ତିଆ ବିରକ୍ତିଆ ସବୁ, ମାନେ ଅଲଗା ପ୍ରକାର ଯେମିତି ଲାଗୁଥିବ। ତାପରେ ଧ୍ୱନି ପ୍ରଦୂଷଣ ଦ୍ୱାରା ଶିକ୍ଷାୟତନ, ସ୍ୱାସ୍ଥ୍ୟକେନ୍ଦ୍ର, ବୃଦ୍ଧାଳୟ ଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କି ସ୍ୱାସ୍ଥ୍ୟକେନ୍ଦ୍ର ମାନେ କ'ଣ ଯେଉଁ ଡାକ୍ତରଖାନା, ରୋଗୀମାନେ ଯେଉଁ ପଡ଼ୁଛନ୍ତି, ଏମିତି ମାଇକ୍ ବାଜିଲେ ତାଙ୍କର କ'ଣ ପ୍ରଭାବ ପଡ଼ିବ ତାଙ୍କ ଉପରେ। ବୃଦ୍ଧାଳୟ ମାନେ ବୃଦ୍ଧ ଲୋକମାନେ ଯେଉଁ ଅଛନ୍ତି, ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ, ପରୀକ୍ଷା, ପ୍ରତିଯୋଗିତା ଆଦି କ୍ଷେତ୍ରରେ ବାଧା ହୁଏ। ଧର ଛାତ୍ରଛାତ୍ରୀମାନେ ଅଧ୍ୟୟନ, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ ସ୍କୁଲରେ କିମ୍ବା କଲେଜରେ, ପ୍ରତିଯୋଗିତା ଯଦି ହେଉଥିବ, ତ ତାଙ୍କର କ'ଣ ବାଧା ଉପୁଜିବ ତାଙ୍କ ପରୀକ୍ଷାରେ କି ତାଙ୍କ ଖେଳରେ। ତାପରେ ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଏ? କଳକାରଖାନାର ବିକଟ ଶବ୍ଦ, ମାନେ ଧ୍ୱନି ପ୍ରଦୂଷଣ କାହାକୁ କହିବା? କଳକାରଖାନାର ବିକଟ ଶବ୍ଦ, ବସ୍, ମଟର, ଟ୍ରକ୍, ଉଡ଼ାଜାହାଜ, ଜେଟ୍ ପ୍ଲେନ୍, ବୁଡ଼ାଜାହାଜ ଆଦି ଯାନବାହନ ଜନିତ ଶବ୍ଦ, ଲାଉଡ଼ସ୍ପିକର, ରେଡ଼ିଓ ଆଦିର ଧ୍ୱନି, ବାଣ, ଯୁଦ୍ଧାସ୍ତ୍ର ଆଦିର ବିସ୍ଫୋରଣ ଧ୍ୱନି ଇତ୍ୟାଦି ଧ୍ୱନି ପ୍ରଦୂଷକ ଅଟନ୍ତି। ଧ୍ୱନି ପ୍ରଦୂଷଣ କେମିତି ହେଉଛି? କଳକାରଖାନା ଯେଉଁ ବିକଟ ଶବ୍ଦ ଯେଉଁ ହେଉଥିବ, ବସ୍, ମଟର ତା ଦେହରୁ ସବୁ ଯେଉଁ ବାହାରୁଥିବ ଗ୍ୟାସ୍ ଗୁଡ଼ାକ, ସେଗୁଡ଼ା କ'ଣ ହୋଇଥାଏ? ଧ୍ୱନି ପ୍ରଦୂଷଣର ମୁଖ୍ୟ କାରଣ ହୋଇଥାଏ। ଗ୍ୟାସୀୟ ପ୍ରଦୂଷକ କ'ଣ? ବିଭିନ୍ନ ବିଷାକ୍ତ ବାଷ୍ପ ଏହି ଶ୍ରେଣୀୟ ପ୍ରଦୂଷକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ଅଙ୍ଗାରକାମ୍ଳ, carbon monoxide, sulphur dioxide, hydrogen sulphide, sulphate, nitric oxide, nitrous oxide, nitrogen dioxide, ozone, chlorine, chromine, iodine ଆଦି ହାଲୋଜେନ୍ ଗ୍ୟାସୀୟ ପ୍ରଦୂଷକ ଅଟନ୍ତି। ତାପରେ ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ ଏବଂ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କାହାକୁ କୁହାଯାଏ? ପ୍ରାକୃତିକ ବିଶୁଦ୍ଧିକରଣ କ୍ରିୟା ଦ୍ୱାରା ବିଭିନ୍ନ ଅଣୁଜୀବ ଅପଘଟକମାନେ ଏହି ପ୍ରଦୂଷକ ଗୁଡ଼ିକୁ ସରଳୀକରଣ କରିଦେଇଥାନ୍ତି, ତାହାକୁ ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ କୁହାଯାଏ। ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କାହାକୁ କୁହାଯାଏ ପିଲେ? ନାନା ପ୍ରକାର ଧାତୁ, କଠିନ ପଦାର୍ଥ, ବହୁ ରାସାୟନିକ କୀଟନାଶକ ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଇତ୍ୟାଦି ସାଧାରଣତଃ ଅପଘଟିତ ହୋଇପାରନ୍ତି ନାହିଁ। ଏହାକୁ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କୁହାଯାଏ। ତାପରେ ଦେଖିବା ବାୟୁ ପ୍ରଦୂଷଣ କାହାକୁ କୁହାଯାଏ? ମୁଖ୍ୟ ପ୍ରଦୂଷକ ଗୁଡ଼ିକ ବର୍ଣ୍ଣନା କର। ବାୟୁ ପ୍ରଦୂଷଣ ପୁଣି କାହାକୁ କୁହାଯାଏ? ଧ୍ୱନି ପ୍ରଦୂଷଣ ଯାଉଛି, ବାୟୁ ପ୍ରଦୂଷଣ ପୁଣି କେମିତି ହେଉଛି? ବାୟୁମଣ୍ଡଳରେ ଥିବା ମୁଖ୍ୟ ତିନି ଗୋଟି ଗ୍ୟାସ୍, ବାୟୁମଣ୍ଡଳରେ ତିନୋଟି କେଉଁ କେଉଁ ଗ୍ୟାସ୍ ଅଛି ନା ଯବକ୍ଷାରଜାନ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ସ୍ଥିତିରେ ବିଚ୍ୟୁତି ଘଟିଲେ, ମାନେ କ'ଣ ତାର ବାଧା ହେଲେ ଏହା ଜୀବଜଗତ ପ୍ରତି ଅପ୍ରୀତିକର ହୋଇଥାଏ। ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ମୁଖ୍ୟ ବାୟୁ ପ୍ରଦୂଷକ ଗୁଡ଼ିକ ହେଲା ଅଙ୍ଗାରକାମ୍ଳ, carbon monoxide, hydrogen sulphide, sulphur dioxide, nitrogen oxide, hydrogen fluoride, hydrogen sulphide ଇତ୍ୟାଦି। ପିଲାମାନେ, ତମମାନଙ୍କ ପାଇଁ ମୁଁ ଏତିକି ନେଇ ଆସିଥିଲି, ଅଳ୍ପ ନେଇ ଆସିଥିଲି, କାରଣ ଅଳ୍ପ ଅଳ୍ପ ନୋଟ୍ କର, ପଢ଼, ବହୁତ କିଛି ଆଣିନଥିଲି। ତ ନେକ୍ସଟ କ୍ଲାସ୍କୁ ତମ ପାଇଁ ଆଉ କିଛି 2 ମାର୍କିଆ ଇମ୍ପୋର୍ଟାଣ୍ଟ ନେଇ ଆସିବି, ଲଙ୍ଗ କୋଶ୍ଚିନ୍ ବି ନେଇ ଆସିବି। କ'ଣ କ'ଣ ତମ ଦରକାର କମେଣ୍ଟ ବକ୍ସରେ ଜଣାଇବ।